ଆଉ ଗୋଟେ କଥା ଶୁଣିବେ, ଗୋଟେ ଲୋକ 10 ଦିନ ହେଲା ଖାଇନି, ହେଲା ବିରାଟ ବଡ଼ ଭୋକ। ସେ ଗାଁର ଯିଏ, ତାଙ୍କର ଗାଁର ଯିଏ ମୁଖିଆ, ତା ପାଖକୁ ଗଲା, କହିଲା, ଆଜ୍ଞା ଖାଇବାକୁ କ'ଣ ଦିଅନ୍ତୁ, ମୁଁ ବହୁତ ଦିନ ହେଲା ଖାଇନି, ପେଟରେ ଦାନା ପଡ଼ିନି, କ'ଣ ଖାଇବାକୁ ଦିଅନ୍ତୁ। ନା କ'ଣ ଖାଇନୁ? ନା ଆଜ୍ଞା ଭାତ ଖାଇନି। ମୁଖିଆ ଥାଇ କହିଲେ, ଆଉ ଯଦି ଭାତ ଖାଇନୁ ତାହେଲେ ରସଗୋଲା କିଣିକି ଖାଇଦେଲୁନି। ଏ ସରକାର ଆମକୁ ବିକାଶ ସେଇଆ ଦେଖାଉଛି। ଲୋକଙ୍କଠୁ ନେଉଛନ୍ତି କେଉଁଥିରେ ନା ଫାଇନ୍ ନେଉଛନ୍ତି, ଚାଷୀଙ୍କୁ ପଇସା ଦେଉନାହାନ୍ତି, ଯୁବକଙ୍କ ପାଇଁ 1.5 ବର୍ଷ ହେଲା ଚାକିରି ନାହିଁ। ଏସବୁ ବାଦରେ ଆମକୁ ଦେଖାଉଛନ୍ତି ବିକାଶ କ'ଣ ନା ନୂଆ ବିଧାନସଭା କରିବୁ, 50ଟା ସିଟ୍ ବଢ଼ିବ, ସେଥିପାଇଁ ଆଉ ଜାଗା ନାହିଁ। ଭାଇ, ଯେଉଁ ଆପଣମାନେ ସବୁ ତ ଯାଇଛନ୍ତି ବିଧାନସଭା ଯାଇଛନ୍ତି, ଦେଖିଥିବେ, ଗୋଟେ ପଟରେ ରହିଲେ ଶାସକ, ଗୋଟେ ପଟରେ ରହିଲେ ବିରୋଧୀ, ମଝିରେ ଗୋଟେ ସିଟ୍ରେ ରହିଲେ ଶାସକ ବିରୋଧୀ, ମଝିରେ ଗୋଟେ ସିଟ୍ଟା ଯେଉଁଟା ରହିଲେ, ଦୁଇଟା ରାସ୍ତା ଅଛି, ଆପଣମାନେ ଦେଖିଥିବେ, ଯୋଡ଼େ ରାସ୍ତା ଅଛି, ଯୋଡ଼େ ରାସ୍ତାରେ 3 ଜଣ ଲୋକ ଗଲାଭଳିଆ, 3 ଜଣ ଲୋକ ଗଲାଭଳିଆ ରାସ୍ତା ଅଛି, 2 ଜଣ ଲୋକ ଭଳିଆ ରାସ୍ତା କରିଦିଅ, ଗୋଟେ ସିଟ୍ରେ ବଢ଼େଇକି ଡାକିକି ମହାରଣାଙ୍କୁ ଡାକିକି 50ଟା ସିଟ୍ ପକେଇ ଦିଅ। ଯଦି 50ଟା ସିଟ୍ ନ ପକେଇ ପାରୁଛ, କାନ୍ଥଟା ଭାଙ୍ଗି ଦେଇକି 50ଟା ସିଟ୍ ପକେଇ ଦେଉନ, ସେ କାନ୍ଥଟା ଭାଙ୍ଗି ଦିଅ, ଆଉ 50ଟା ସିଟ୍ ପକେଇ ଦିଅ, କିଏ ମନା କଲା? ଆଉ ନା MLA ମାନଙ୍କର ଗାଡ଼ି ହେଉଛି କ'ଣ ନା ରହିବ କେମିତି? ଏ ଭାଇ, MLA colony ଆଉ ବିଧାନସଭା ଆପଣମାନେ ଦେଖିଛନ୍ତି, ରୋଡ଼ ଏପଟରେ MLA colony, ସେପଟରେ ବିଧାନସଭା। ତୁମେ ଗୋଟେ ଫୁଟ୍ ଓଭରବ୍ରିଜ୍ କରିଦେଉନ, ଭଲ ଯେଉଁ କାଚ ବଡ଼ ଇଏ କାଚର, ଯେଉଁ କାଚରେ କିଛି ଇଏ ହେବନି, ସିକ୍ୟୁରିଟି ରଖିକି ଫୁଟ୍ ଓଭରବ୍ରିଜ୍ କରିଦେଉନ, ବିଧାୟକ ଚାଲିକି ପଳେଇ ଆସିବେ, ଗାଡ଼ି ଦରକାର ନାହିଁ। ତମର ଯେଉଁ ଯୋଡ଼ିକ ପ୍ରୋବ୍ଲେମ୍ କହୁଛ, ଗୋଟେ କହୁଛ ଯେ ପାର୍କିଂ ହେଉନି, ଆଉ ଗୋଟେ ପ୍ରୋବ୍ଲେମ୍ କହୁଛ କ'ଣ ନା 50ଟା ସିଟ୍ ବଢ଼ିବ, କେଉଁଠି 50ଟା ସିଟ୍ର ଆପଣଙ୍କୁ ଦୁଇଟାଙ୍କ ସମସ୍ୟାର ସମାଧାନ କରିଦେଲେ ତ। 5000 କୋଟି ଟଙ୍କା କ'ଣ ଖର୍ଚ୍ଚ କରି କ'ଣ ଲାଭ? ଆପଣ କ୍ୱାଲିଟି ଡିସ୍କସନ୍ କରିବ ନା କ୍ୱାଲିଟି ସେବା ପ୍ରଦାନ କରିବ? ସେଇ IAS ରହିବେ, ସେଇ ଚାକିରିଆ ରହିବେ, ସେମାନେ ତ ରହିବେ, ସେମାନେ ସେକ୍ରେଟେରିଏଟ୍ରେ, ସେମାନେ କ'ଣ କ୍ୱାଲିଟି ସେବା ଦେବେ? ତମେ ସେବା ପାଇଁ ନୂଆ ନିୟମଟେ କଲଣି। ବର୍ତ୍ତମାନ ଅଭିଯୋଗ ଶୁଣାଣି ପାଇଁ ପୂର୍ବରୁ ମୋ ସରକାର ପୋର୍ଟାଲରେ ଥିଲା, ଆପଣ ଯାହା ଅଭିଯୋଗ କରୁଥିଲେ ଗୋଟେ ଯାଇକି ଲୋକଙ୍କ ପାଖରେ CMOରେ ପହଞ୍ଚି ଯାଉଥିଲା, ଚିଫ୍ ମିନିଷ୍ଟର ଅଫିସରେ। ସରକାର 1.5 ବର୍ଷ ହେଲା ଆସିଲାଣି, ଆମେ ସମସ୍ତେ କହୁଛୁ କି ସାଧାରଣ ଲୋକଟେ ଗୋଟେ ଅଭିଯୋଗ କରିବା ପାଇଁ ଗୋଟେ ୱେବସାଇଟ୍ଟେ କର। ଜଣେ ଚିଫ୍ ସେକ୍ରେଟାରୀ ଗଲେ, ନୂଆ ଚିଫ୍ ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଛନ୍ତି, ଗୋଟେ ଅଭିଯୋଗ ଶୁଣାଣି ପାଇଁ ଗୋଟେ ପୋର୍ଟାଲଟେ କରୁନାହାନ୍ତି। ଯଦି ପ୍ରଶାସନ ବା ସରକାର ଲୋକଙ୍କ ଅଭିଯୋଗ ଶୁଣାଣି ପାଇଁ 1.5 ବର୍ଷ ହେଲା ପୋର୍ଟାଲଟେ କରୁନି, ଆପଣ ଭାବୁଛନ୍ତି ଇଏ ନୂଆ ବିଲ୍ଡିଂ କରିଦେଲେ ପ୍ରଶାସନ ଅବସ୍ଥା ସୁଧୁରିଯିବ?
ନୂଆ ବିଲ୍ଡିଂଟା କ'ଣ ଓଡ଼ିଶା ସ୍ୱାର୍ଥ ପାଇଁ ହେଉଥିଲା ନା ନିଜ ସ୍ୱାର୍ଥ ପାଇଁ ହେଉଥିଲା?
ଆପଣମାନେ ବୁଝିବେ। ମୁଁ କହିଲି ଅଭିଯୋଗ ଶୁଣାଣି ପାଇଁ ନାହିଁ, ତେଣୁ କଣ୍ଟ୍ରାକ୍ଟରକୁ ପୋଷିବା କଥା। ଆଉ କ'ଣ ଶୁଣା ହେଉଛି, କହୁଛି ଶୁଣା ହେଉଛି, ଇଏ କହୁଛି ଶୁଣା। ଆରେ ମୋତେ ଦୁଃଖ ଲାଗୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ କହୁଛନ୍ତି ଶୁଣା ହେଉଛି। ଦୁଃଖ, ବହୁତ ଦୁଃଖ। ଆପଣ ଏତେ ବଡ଼ ବଡ଼ ସାମ୍ବାଦିକ, ଆପଣ ସୋର୍ସଟାକୁ ନେମ୍ କରନ୍ତି ସିନା, ତଥ୍ୟ ଦିଅନ୍ତି ଲେଖିଲା ବେଳେ। ତେଣୁ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୋଟେ ସାମ୍ବିଧାନିକ ପଦ, ରାଜ୍ୟର ମୁଖିଆ, ସେ କେମିତି କହିବେ ଶୁଣା ହେଉଛି? ହିସାବରେ କମିବ, ମୋ ହିସାବରେ କମିବ। ତାର କାରଣ ହେଉଛି ସମୁଦାୟ ଭାରତୀୟ ଜନସଂଖ୍ୟା ଯେଉଁ ହାରରେ ବଢ଼ିଛି ସେଇ ହାରରେ ଓଡ଼ିଶାର ଜନସଂଖ୍ୟା ବଢ଼ିନାହିଁ। ତେଣୁ ଯେତେବେଳେ ସବୁ କାଲକୁଲେସନ୍ ହେବ, ପୂର୍ବରୁ ଯେତିକି ଜନସଂଖ୍ୟା କରାହେଉଥିଲା ବର୍ତ୍ତମାନ ଅଧିକା ଜନସଂଖ୍ୟାରେ କରାହେବ, ଅଧିକା ଜନସଂଖ୍ୟା କରାହେଲେ 147 କମିବ। ତେଣୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଶୁଣା ହେଉଛି, ମୁଁ କହୁଛି କମିବ। ତେଣୁ ଦୁଇ ଜଣଯାକ କେହି ଭୁଲ କହୁନୁ। ମୁଖ୍ୟମନ୍ତ୍ରୀ ଯଦି ତଥ୍ୟଟା କହିବେ ଯେ ମୁଁ ଆମକୁ ଅମକରୁ ଶୁଣିଥିଲି, ଅମକରୁ ଅମକଙ୍କ ଡାଟା ଅନୁଯାୟୀ ଏଇଟା, ମୁଖ୍ୟମନ୍ତ୍ରୀ ଯଦି କହିଦେବେ ତାହେଲେ ମୋ କଥାଟା ବି ଭୁଲ ହେଇପାରେ। ଯଦି ଆପଣଙ୍କୁ ସେଇ କଥା କହିଲି, ଯୋଡ଼ିଏ କାରଣ ଦେଖାଉଛନ୍ତି ନୂଆ ବିଧାନସଭା ପାଇଁ, ଯୋଡ଼ିଏ କାରଣ ସମାଧାନ। ଗୋଟେ ହେଲା ଗୋଟେ ବର୍ଷ ଗୋଟେ ସାଇଡ଼୍ କାନ୍ଥ ଭାଙ୍ଗି ଦିଅ, 50ଟା ପକାଇ ଦିଅ, ନହେଲେ ବଢ଼େଇକି ଡାକିକି ଆଉ 50ଟା ସିଟ୍ ପକାଇ ଦିଅ, ଯେଉଁ ମଝି ରାସ୍ତାଟାରେ ଆଉ 50ଟା ସିଟ୍ ପକାଇ ଦିଅ। କିନ୍ତୁ କ'ଣ ସ୍ୱପ୍ନ ଦେଖିଲେ ଏଇଟା ମୁଁ ଆପଣଙ୍କୁ ସ୍ୱପ୍ନଟା ହେଉଛି ଇସ୍ତାହାର, ବିଜେପି ଇସ୍ତାହାରରେ ଥିଲା ନୂଆ ବିଧାନସଭା କରିବୁ ବୋଲି।